Everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଜୁନିୟର ଟିଚର ଜେଟିର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ସହିତ ଆମେ ସିଲାବସ୍ ଡିସ୍କସନ୍ କରିବା, କ୍ଲାସ୍ ଟାଇମ୍ ଆଉ ଟାର୍ଗେଟ୍ ମାର୍କ ଆମର କେତେ ରହିବା ଉଚିତ ଜୁନିୟର ଟିଚର ଯେଉଁ ଏକ୍ଜାମ୍ ହେବ, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖ, ଅଲରେଡ଼ି ତ ନୋଟିଫିକେସନ୍ ଆସିନି, ତେଣୁ ନୋଟିଫିକେସନ୍ରେ ଯାହା ବି ଚେଞ୍ଜ ହେବ ତାକୁ ଆମେ ଦେଖିବା। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ସିଲାବସ୍ ଅଛି, ମୁଁ ତୁମକୁ ଦେଖେଇବି ନା, ସେ ସିଲାବସ୍ ଅନୁଯାୟୀ ବର୍ତ୍ତମାନ ଆମେ କ୍ଲାସ୍ କରିବା। ଆଉ ଯଦି ବି ନୋଟିଫିକେସନ୍ ଆସିଲା, ଯଦି ବି ଚେଞ୍ଜ ହେଲା, ମୋତେ ତ ଲାଗୁନି ଚେଞ୍ଜ ହେବ ବୋଲି, କିନ୍ତୁ ଯଦି ବି ଚେଞ୍ଜ ହେଲା, ଛୋଟ ମୋଟ ଚେଞ୍ଜ ହେବ। କିନ୍ତୁ ଦେଖ, ଆମର ଯେଉଁ CDP ପଢ଼ିବାର ଅଛି ତାକୁ ତ ଆମେ ପଢ଼ିବା, ମ୍ୟାଥ୍ ପଢ଼ିବାର ଅଛି ମ୍ୟାଥ୍ ପଢ଼ିବା, ଇଂଲିଶ, ଓଡ଼ିଆ ସବୁ କିଛି ତ ସେମ୍ ରହିବ। ଯଦି ଚେଞ୍ଜ ହେଲା, ତାର ମାର୍କିଂ ସିଷ୍ଟମରେ ଟିକେ ଚେଞ୍ଜ ହେବ, ଅର୍ଥାତ୍ ଯେଉଁ ନମ୍ବର ଅଫ୍ କୋଶ୍ଚିନ୍ କୁହ ତା ଉପରେ ଚେଞ୍ଜ ହେଇପାରେ। କିମ୍ବା ଆମର ଯେଉଁ ଫାଷ୍ଟ ପାର୍ଟ ରହିଛି, ତୁମକୁ ସିଲାବସ୍ ଦେଖେଇଲା ବେଳେ ବର୍ତ୍ତମାନ ମୁଁ କହିବି, ସେ ଫାଷ୍ଟ ପାର୍ଟର ସିଷ୍ଟମରେ କିଛି ଚେଞ୍ଜ ହେଇପାରେ। କିନ୍ତୁ ଆମର ଯେଉଁଟା ମେନ୍ ମେନ୍ ଟପିକ୍, ସେଗୁଡ଼ିକ ବର୍ତ୍ତମାନ ଆମେ କଭର କରି ଚାଲିବା, କାରଣ ସେଗୁଡ଼ିକ ତ ନିହାତି ରହିବ, ସେଗୁଡ଼ିକ ତ ଜମା ବି କଟିବନି। ତେଣୁ ଆଜିଠୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, କାରଣ ଗୋଟିଏ ପୋଷ୍ଟ ମୋର। ଏଇ ଲକ୍ଷ୍ୟଟା, ଏଇ ଯେଉଁ ଲାଇନଟା, ଏଇଟାକୁ ତୁମ ପଢ଼ା ଟେବୁଲ ଆଗରେ ରଖିଦିଅ, ଏଇଟାକୁ ତୁମ ମନରେ ଧରିକି ହିଁ ଚାଲ। କାରଣ ପାଖାପାଖି 20,000 ଭ୍ୟାକେନ୍ସି ଆମର ଆସିବ, ଯେମିତି ଆଗରୁ ଡିସ୍କସନ୍ ହୋଇଥିଲା। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଭ୍ୟାକେନ୍ସିଟା ଆସିବ ବୋଲି ମୋତେ ଯାହା ଲାଗୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିବ। ତେଣୁ ସେଇ ଅନୁସାରେ ତୁମେ ପ୍ରିପାରେସନ୍ କର ଆଉ ଆଜିଠୁ ହିଁ ପ୍ରିପାରେସନ୍ କର, କାରଣ ବହୁତ ସାରା କ୍ୟାଣ୍ଡିଡେଟ୍ ଅଛନ୍ତି, ପାଖାପାଖି 1 ଲକ୍ଷ, 1 ଲାଖ ପ୍ଲସ୍ କ୍ୟାଣ୍ଡିଡେଟ୍ ଅଛନ୍ତି। ତେଣୁ କମ୍ପିଟିସନ୍ ବି ବହୁତ ହେବ ଆଉ ଲେବୁଲ୍ ବି କୋଶ୍ଚିନ୍ର ଠିକ୍ଠାକ୍ ଆସିବ। ତୁମେମାନେ ଜାଣିଥିବ, OTET exam ଦେଇଥିବ ଯଦି ଏଇପାଳିକ, ତୁମେମାନେ ଦେଖିଥିବ ଲେବୁଲ୍ କେଉଁ ଭଳିଆ। ତେଣୁ ଲେବୁଲ୍ ଠିକ୍ଠାକ୍ ଆସିବ, ଜମା ବି ଇଜି ବୋଲି ଭାବିଦେବନି, କିନ୍ତୁ ପରିଶ୍ରମ କର, ସବୁ କିଛି ହେଇପାରିବ। ଆମେ ରେଗୁଲାର ଆମ ଚ୍ୟାନେଲରେ କ୍ଲାସ୍ ହେବ ଆଉ ଆଗକୁ ମଧ୍ୟ ତୁମ ପାଇଁ ବହୁତ ସାରା ସରପ୍ରାଇଜ୍ ରହିଛି। ତାହେଲେ ଚାଲ, ଆଗ ନୋଟିସଟା ଟିକେ ଦେଖିଦେବା, କ'ଣ ଆମର ଅପଡେଟ୍ ରହିଛି ଜେଟିର ରିକ୍ରୁଟମେଣ୍ଟ ପ୍ରୋସେସରେ, କେବେ ଆସିବ, ତା ବିଷୟରେ ଡିସ୍କସନ୍ ଟିକେ କରିଦେବା। ଦେଖ, ଏଠି ଲେଖାଯାଇଛି, ଦେଖ, ତମେମାନେ ଦେଖିପାରୁଥିବ, Directorate of Elementary Education, Odisha, Bhubaneswar. ତାଙ୍କ ପାଖରୁ ଚିଠି ଯାଇଛି କୋଉଠିକି ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଅର୍ଥାତ DEO ମାନଙ୍କୁ ଚିଠି ଯାଇଛି। କ'ଣ ପାଇଁ ଚିଠି ଯାଇଛି ନା, ଦେଖ, ଡେଟ୍ ବି ତମେ ଦେଖୁଥିବ, 18 ତାରିଖ, ଜୁଲାଇ 18ରେ। କ'ଣ ପାଇଁ ଚିଠି ଯାଇଛି ନା, information on bilingual schools and teachers regarding requirement of junior teacher schematic during the year 2023। ଅର୍ଥାତ 2023ରେ ଯେତକ ବାଇଲିଙ୍ଗୁଆଲ ସ୍କୁଲ ଅଛି ଆଉ ସେଥିରେ ଯେଉଁ ଟିଚର ମାନଙ୍କର ଭାକାନ୍ସି ଅଛି, ତାର ଲିଷ୍ଟ ମାଗାଯାଇଛି। କାହାକୁ ନା DEO ମାନଙ୍କୁ ଲିଷ୍ଟ ମଗାଯାଇଛି। କ'ଣ ପାଇଁ ନା ଜୁନିୟର ଟିଚର ରିକ୍ୱାରମେଣ୍ଟ ହେବ ବୋଲି। କେଉଁ ବର୍ଷ ନା 2023ରେ। ସମସ୍ତେ ଦେଖିପାରୁଥିବ 2023, ଅର୍ଥାତ 2023ର ତ ଅଲରେଡ଼ି ଆମର 6 ମାସ, 6.5 ମାସ ଗଲାଣି। ଆଉ ଯେଉଁ 5.5 ମାସ ଅଛି, ଅର୍ଥାତ ଜୁଲାଇର ଅଧା ସରିଗଲାଣି, ଜୁଲାଇ ସରିଗଲେ ଆଉ 5 ମାସ ରହିବ। ସେଇ ଯେଉଁ 5 ମାସ ଭିତରେ ହିଁ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା ଶେଷ ହେବ, ଅର୍ଥାତ ଡିସେମ୍ବର ସୁଦ୍ଧା ହିଁ ତମର ଜଏନିଂ ଆସିବ ଭାରି। ତେଣୁ ଜମା ବି ଟେନସନ୍ ନିଅନି ଆଉ ଜମା ବି ଭାବ ନାହିଁ ଯେ ନାଇଁ, ଲେଟ୍ ହେବ, ଲେଟ୍ ହେବ ବୋଲି। ବହୁତ ଜଲ୍ଦି ଆମର ଜେଟିର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଏଇ ଜୁଲାଇ ଶେଷ ସୁଦ୍ଧା ହିଁ ଜେଟି ନୋଟିଫିକେସନ୍ ଆସିଯାଇପାରେ, ବୁଝିପାରିଲ? ତେଣୁ 5 ମାସ ଆମ ପାଖରେ ଟାଇମ୍ ରହିବ, ଅର୍ଥାତ ଫର୍ମ ଫିଲ୍ଅପ୍ ପାଇଁ ସେ ଗୋଟେ ମାସ ଦେବେ, ତାର ଦେଢ଼ ମାସ ଭିତରେ, ଦେଢ଼ ମାସ କିମ୍ବା 2 ମାସ ଭିତରେ ହିଁ ଏକ୍ଜାମ୍ ହେଇଯିବ, ଅର୍ଥାତ ଟୋଟାଲ୍ 3 ମାସ ଭିତରେ ହିଁ ଏକ୍ଜାମ୍ ହେଇଯିବ। ତାପରେ ଆଉ ଯେଉଁ 2 ମାସ ରହିଲା, ତା ଭିତରେ ରେଜଲ୍ଟ ଆଉ ଜଏନିଂ ହେଇଯିବ। ତେଣୁ ତମ ହାତରେ 3 ମାସ ଅଛି। 3 ମାସକୁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। 3 ମାସର ଟାର୍ଗେଟ୍ ନେଇକି ଆଜିଠୁ ହିଁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଆମେ ପ୍ରିପାରେସନ୍ କରିବା। ତାହେଲେ ଏଟା ତ ତମେ ଦେଖିଦେଲ, ସମସ୍ତେ କନଫର୍ମ ହେଇଯିବ ଯେ ନିହାତି ଜେଟି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। 20,000 ଭାକାନ୍ସି ଆମର ଆସିବ, ଯେ ଆଗରୁ ଯେମିତି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 20,000 ଭ୍ୟାକେନ୍ସି ଆସିବ, ସେଇ ଅନୁସାରେ ଆମେ ନିଜକୁ ପ୍ରିପାରେସନ୍ କରିବା, ଯେଉଁଥିରେ ଟପ୍ ମୋଷ୍ଟ ଅର୍ଜେଣ୍ଟ ବି ଲେଖାଯାଇଛି, ଅର୍ଥାତ 2-3 ଦିନ ଭିତରେ ହିଁ ସେମାନେ, 3 ଡେଜ୍ ଭିତରେ, 3 ଦିନ ଭିତରେ ହିଁ ସେ ଭ୍ୟାକେନ୍ସି ଲିଷ୍ଟ ଦେବେ। ତାପରେ ଆମର ଜେଟି ରିକ୍ରୁଟମେଣ୍ଟ ନିଶ୍ଚୟ ଆସିବ। ତାହେଲେ ଚାଲ, ଆମେ ଟିକେ ସିଲାବସକୁ ବର୍ତ୍ତମାନ ଦେଖିଦେବା। ସମସ୍ତେ ତ କନଫର୍ମ ହେଇକି ଗଲ ଯେ ନିହାତି ଜେଟି ରିକ୍ରୁଟମେଣ୍ଟ ଆମର ଆସିବାକୁ ଯାଉଛି। ଦେଖ, ଏଇ ଯେଉଁ ସିଲାବସଟା, ଏଇ ନୋଟିସଟା ଆର ବର୍ଷ ଜୁଲାଇ ମାସରେ ହିଁ ଯାଇଥିଲା। ସେଇ ସିଲାବସ ଅନୁଯାୟୀ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ସେଥିରେ ଯେଉଁ ଥିଲା ଆମର କ୍ଲାସ୍ 1 ଟୁ ଭି ପର୍ଯ୍ୟନ୍ତ, ପେପର 1 ପାଇଁ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟା କ୍ଲାସ୍ I two ଭି ପର୍ଯ୍ୟନ୍ତ, ଅର୍ଥାତ ପ୍ରଥମଠୁ ପଞ୍ଚମ ଶ୍ରେଣୀ ଟିଚର ହେବାକୁ ହେଲେ ତୁମକୁ ଯେଉଁ ଏକ୍ଜାମଟା ଦେବାକୁ ପଡ଼ିବ, ସେଥିରେ ଦୁଇଟା ପାର୍ଟ ରହିବ, ପାର୍ଟ 1 ଆଉ ପାର୍ଟ 2। ପ୍ରଥମ ପାର୍ଟରେ ଆମର ରହୁଛି general English, general Odia, general knowledge ଆଉ current affair, reasoning ability, computer literacy, child development, learning, curriculum and assessment। ଏଇଥିରେ ଟୋଟାଲ ଆମର 70 ମାର୍କ ରହୁଛି, ବୁଝିପାରିଲ? ପାର୍ଟ 1ରେ ଆମର 70 ମାର୍କ ଆଉ ପାର୍ଟ 2ରେ ଆମର ସବଜେକ୍ଟ କନସର୍ନ ହେଇଗଲା 50 ଆଉ ପେଡାଗୋଜି ହେଇଗଲା 30, ବୁଝିପାରିଲ? ଟୋଟାଲ 80। ତେଣୁ 80 70 150 ମାର୍କ, 150 ମାର୍କ, 150 ମିନିଟ୍, ବୁଝିପାରିଲ? ମାନେ ଦେଢ଼ ଘଣ୍ଟା, 150 ମିନିଟ୍ ହେଇଗଲା 2 ଘଣ୍ଟା 30 ମିନିଟ୍, ବୁଝିପାରିଲ? OTETରେ ଯେଉଁ ଭଳିଆ। କିନ୍ତୁ ଏଥିରେ ଦେଖ, ଇଂଲିଶ ଆମର ପଡ଼ିବ 10 ମାର୍କ, ଓଡ଼ିଆ ଆମର ପଡ଼ିବ 10 ମାର୍କ, ସେଭଳି GK ଆଉ କରେଣ୍ଟ ଆଫେୟାର ପଡ଼ିବ 10 ମାର୍କ, ରିଜନିଂ ପଡ଼ିବ ଆମର 10 ମାର୍କ, କମ୍ପ୍ୟୁଟର ବି ଆମର ପଡ଼ିବ 10 ମାର୍କ, ଆଉ ଆମର ଯେଉଁ CDP ରହିଲା, child development, learning, curriculum, assessment, ଏଟା ପଡ଼ିବ 20 ମାର୍କ, ବୁଝିପାରିଲ? ଆଉ ଏଇଟା ଗଲା ପାର୍ଟ 1, 70 ମାର୍କ। ପାର୍ଟ 2ରେ ଯେଉଁ ରହିଛି କଣ୍ଟେଣ୍ଟ ଆମର ପଡ଼ିବ 50 ମାର୍କ। ଆଉ ସେଇ ଯେଉଁ କଣ୍ଟେଣ୍ଟ ରିଲେଟେଡ୍ ଯେଉଁ ପେଡାଗୋଜି, ଯେମିତି ମ୍ୟାଥ୍ ପେଡାଗୋଜି କୁହ, ସାଇନ୍ସ ପେଡାଗୋଜି କୁହ, ଇଭିଏସ୍ ପେଡାଗୋଜି କୁହ, ଓଡ଼ିଆ ପେଡାଗୋଜି, ଇଂଲିଶ ପେଡାଗୋଜି, ଏଇଭଳି ଆମର ସେଇ ସବଜେକ୍ଟ ପେଡାଗୋଜିରୁ 30 ମାର୍କ। ବୁଝିପାରିଲ? ତେଣୁ ଏକରେ ହେଇଗଲା 80 ମାର୍କ, ଅର୍ଥାତ ଟୋଟାଲ 150 ମାର୍କ। ତାହେଲେ ବର୍ତ୍ତମାନ ଆମେ ଡିଟେଲ୍ ଡିସ୍କସନ୍ କରିବା ସିଲାବସଟାକୁ। ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଆମକୁ ସବୁକିଛି ପଢ଼ିବାକୁ ପଡ଼ିବ, ଇଂଲିଶ, ଓଡ଼ିଆ, ତାପରେ ରିଜନିଂ ପଢ଼ିବାକୁ ପଡ଼ିବ, ଜିକେ, କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ, କମ୍ପ୍ୟୁଟର, ସିଡିପି ମାନେ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ଆମର ରହିଲା। ତାପରେ ସବଜେକ୍ଟ କନସର୍ନ ଆମର ପୁଣି ପଳେଇ ଆସୁଛି, ଇଂଲିଶ ପଳେଇ ଆସିବ ଏଠି, ପୁଣି ଓଡ଼ିଆ ଆସିବ ହାରି, ପୁଣି ମ୍ୟାଥ୍ ଆସିବ, ତା ସହିତ ଇଭିଏସ୍ ମଧ୍ୟ ଆସିବ। ତେଣୁ ଏଇ ଚାରିଟାଙ୍କ ଆଉ ତା ସହିତ ତାର ପେଡାଗୋଜି ପାର୍ଟଟାକୁ ଆମକୁ କଭର କରିବାକୁ ପଡ଼ିବ। ବୁଝିପାରିଲ? ତେଣୁ ଏତିକି ହେଇଗଲା। ତାପରେ ଦେଖ, ସେ କହୁଛି ପାର୍ଟ 2ରେ ଆମର କ'ଣ କରିବ ନା ମ୍ୟାଥରେ ଆମର 13 ମାର୍କ କଣ୍ଟେଣ୍ଟରୁ, 7 ମାର୍କ ପେଡାଗୋଜିରୁ 20 ହେଇଗଲା। ସେମିତି ଇଭିଏସ୍ରେ 12 ମାର୍କ କଣ୍ଟେଣ୍ଟ, 8 ମାର୍କ ପେଡାଗୋଜି, 20 ହେଇଗଲା। ଓଡ଼ିଆରେ 13 ମାର୍କ କଣ୍ଟେଣ୍ଟ, 7 ମାର୍କ ପେଡାଗୋଜି, 20 ହେଇଗଲା। ଇଂଲିଶରେ 12 ମାର୍କ କଣ୍ଟେଣ୍ଟ, 8 ମାର୍କ ପେଡାଗୋଜି, 20 ହେଇଗଲା। 20 ଚଉ 80, ଯେଉଁଟା ଆମର ପାର୍ଟ 2ରେ ରହୁଛି। ବୁଝିପାରିଲ? ମ୍ୟାଥରେ 13, ଇଭିଏସ୍ରେ 12, ଓଡ଼ିଆରେ 13, ଇଂଲିଶରେ 12, ଏଇଟା କଣ୍ଟେଣ୍ଟ, ତା ସହିତ ଅଲଗା ଗୁଡ଼ିକ ଆମର ପେଡାଗୋଜି ରହିଗଲା। କୋଶ୍ଚିନ୍ ଆମର 10th ଲେବୁଲ୍ ଲେଖାଯାଇଛି, ତେଣୁ ସେଇ ଅନୁସାରେ କମ୍ପିଟେଟିଭ୍ ଏକ୍ଜାମରେ ଯେଉଁ ଭଳିଆ କୋଶ୍ଚିନ୍ ଆସେ, ତମେମାନେ ଦେଖିଥିବ ଓଟିଇଟିର ବି କୋଶ୍ଚିନ୍, ତା ଅନୁସାରେ କୋଶ୍ଚିନ୍ ଆସିବ। ଜେନେରାଲ ଇଂଲିଶରେ ଦେଖ, ପାର୍ଟ 1 ଯେଉଁଟା ରହୁଛି, ସେ କହୁଛି ଦୁଇଟା ଅନସିନ୍ ପ୍ୟାସେଜ ଆସିବ। ବୁଝିପାରିଲ? ଗୋଟେ ଅନସିନ୍ ପ୍ୟାସେଜ ଆସିବ ଯେଉଁଟା 5 ମାର୍କ, ତା ସହିତ ତା related question on comprehension apprehension from a poem। ଗୋଟେ ହେଲା ପ୍ୟାସେଜରୁ କୋଶ୍ଚିନ୍ ଆସିବ, ଆଉ ଗୋଟେ ହେଲା ପୋଏମ୍ରୁ କୋଶ୍ଚିନ୍ ଆସିବ। ଗୋଟେ ପ୍ୟାସେଜ କହିଲେ ପ୍ୟାସେଜ ପଡ଼ିବ, ଆଉ ଗୋଟେ ପୋଏମ୍ ପଡ଼ିବ। ଦୁଇଟାଙ୍କ 5 5 10 ମାର୍କ ଗଲା। ତାପରେ ସେମିତି ଓଡ଼ିଆରେ ମଧ୍ୟ ସେଇଭଳି ଗୋଟେ କମ୍ପ୍ରିହେନ୍ସନ୍ ଆସିବ କୋଉଠୁ ନା ଅନସିନ୍ ପ୍ୟାସେଜରୁ ଆଉ ଗୋଟେ ପୋଏମ୍ରୁ। ତେଣୁ 5 5 10 ମାର୍କ ଗଲା। ଅର୍ଥାତ ଏଥିରେ ଆମକୁ ଟିକେ ଭୋକାବୁଲାରୀ ନଲେଜ ରଖିବାକୁ ପଡ଼ିବ। ଏଇ ଯେଉଁ ପ୍ୟାସେଜକୁ ସଲ୍ଭ କରିବା ପାଇଁ ଟିକେ ଭୋକାବୁଲାରୀ ନଲେଜ ମଧ୍ୟ ରଖିବାକୁ ପଡ଼ିବ, କାରଣ ପ୍ୟାସେଜରୁ ଡାଇରେକ୍ଟ ଭୋକାବୁଲାରୀ ମଧ୍ୟ କୋଶ୍ଚିନ୍ ପଚାରି ଦେଇପାରିବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଡେଲି ଆମକୁ ଇଂଲିଶ ପ୍ୟାସେଜ ଆଉ ଓଡ଼ିଆ ପ୍ୟାସେଜ ସଲ୍ଭ କରିବାକୁ ପଡ଼ିବ। ଯେତକ ତମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଛି ଓଟିଇଟିରେ କୁହ କିମ୍ବା ତମେ ସିଟିଇଟିରେ କୁହ କିମ୍ବା ଆଉ ଯେଉଁ ଯେକୌଣସି ଟିଚିଂ ଏକ୍ଜାମରେ, ସେଇ ପ୍ୟାସେଜ ଗୁଡ଼ିକ ତମେ ସଲ୍ଭ କରିଦିଅ। ତାକୁ ମଧ୍ୟ ମୁଁ ତମକୁ ଆଭେଲେବୁଲ୍ କରାଇଦେବି। ଯେଉଁ ସରପ୍ରାଇଜ୍ କଥା ମୁଁ ତମକୁ କହୁଛି, ସେଇ ସରପ୍ରାଇଜ୍ ବହୁତ ଜଲ୍ଦି ଆସିବାକୁ ଯାଉଛି ତମ ପାଇଁ। ଯେତିକି ପ୍ରିପାରେସନ୍କୁ ଆହୁରି ଆଗକୁ ନେବା ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍, ଏବେ ତାର ପ୍ରିପାରେସନ୍ ଚାଲିଛି, ତ ମୁଁ ବହୁତ ଜଲ୍ଦି ଜଣେଇଦେବି। ବୁଝିପାରିଲ? ତେଣୁ ଇଂଲିଶ ଓଡ଼ିଆ ପାର୍ଟ 1ରେ ଗଲା। ତାପରେ ଦେଖ, କରେଣ୍ଟ ଆଫେୟାର ଆଉ ଜିକେ। ଜିକେ ଆଉ କରେଣ୍ଟ ଆଫେୟାର, ଯେଉଁମାନେ ବି OSSSC ପାଇଁ ପ୍ରିପାରେସନ୍ ହେଉଛ କିମ୍ବା OSSSରେ ଯେଉଁ ଜିକେ ପଡ଼ୁଛି କିମ୍ବା ଏସ୍ଏସ୍ସିରେ ପଡ଼ୁଛି, ଯଦି ବି ପ୍ରିପାରେସନ୍ ହେଉଛ, ତାହେଲେ ବହୁତ ଭଲ କଥା। OSSSC ପାଇଁ ଯେତିକି ଜିକେ ପଢ଼ୁଛ ତମେ, OSSSC PO exam ଯାଇଥିଲା, ସେଥିରେ ଯେତିକି ଜିକେ ପଢ଼ିଥିଲ, ସେତିକିରେ ତମେ କେବଳ ରିଭିଜନ୍ କର। ୟାର କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ଆସିବ, ତେଣୁ ଜମା ବି ଟେନସନ୍ ନିଅନି। ଏଟା 10 ମାର୍କ, କିନ୍ତୁ ୟାର ସିଲାବସ୍ ବହୁତ ଭାଷ୍ଟ, ସେଥିପାଇଁ ଆକୁ ତମେ ମାନେ ବର୍ତ୍ତମାନ ସୁଦ୍ଧା ଇଗ୍ନୋର କରିପାରିବ। ପ୍ରଥମେ ତମର ମେନ୍ ମେନ୍ ସିଲାବସ୍ ସେଇଟାକୁ ସଲ୍ଭ କରିଦିଅ, ତାପରେ ଆକୁ ଦେଖିବା। ୟା ଉପରେ କିନ୍ତୁ କ୍ଲାସ୍ ଆମର ଏଇ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେବ। ବୁଝିପାରିଲ? ଯେଉଁଥିରେ ଆମର କରେଣ୍ଟ ଆଫେୟାର ରହୁଛି, ଓଡ଼ିଶା ହିଷ୍ଟ୍ରି। ଓଡ଼ିଶା ହିଷ୍ଟ୍ରିଟା ଆମ ଚ୍ୟାନେଲରେ ଅଲରେଡ଼ି ପଢ଼ାଯାଇଛି। India world geography, Indian polity, everyday science, economic and social development। ତେଣୁ ଆକୁ ତମେ ବର୍ତ୍ତମାନ ସ୍କିପ୍ କରିଦେଇ ପାରିବ, କାରଣ 10 ମାର୍କ ପାଇଁ ତମକୁ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ମେନ୍ ମେନ୍ ସିଲାବସ୍ ବର୍ତ୍ତମାନ ଆମକୁ ସଲ୍ଭ କରିବାକୁ ପଡ଼ିବ। ତାପରେ ରହିଲା ରିଜନିଂ। ରିଜନିଂର ଆମର 10 ମାର୍କ ପଡ଼ିବ। ରିଜନିଂ ପାଇଁ ଯଦି ତମେ ଡେଲି ଡେଲି ଖାଲି 30 ମିନିଟ୍, ଡେଲି 30 ମିନିଟ୍ ତମେ ପ୍ରାକ୍ଟିସ୍ କରିବ, କେବଳ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତାହେଲେ ରିଜନିଂରେ ଆରାମସେ ତମେ 10ରୁ ମିନିମମ୍ ତ 8 9 ସ୍କୋର କରିପାରିବ। ବୁଝିପାରିଲ? ତେଣୁ ରିଜନିଂରେ କୋଶ୍ଚିନ୍ ପ୍ରାକ୍ଟିସ୍ କେବଳ ଦରକାର। ଆଉ କୋଶ୍ଚିନ୍ ମଧ୍ୟ ଆଭେଲେବୁଲ୍ ବହୁତ ସାରା ଅଛି, ତମେମାନେ ଚାହିଁଲେ ମଧ୍ୟ ତାକୁ ପ୍ରାକ୍ଟିସ୍ କରିପାରିବ। ତାପରେ କମ୍ପ୍ୟୁଟର। କମ୍ପ୍ୟୁଟର ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ କ୍ଲାସ୍ ଆମ ଚ୍ୟାନେଲରେ ହେବ, ଆଉ କମ୍ପ୍ୟୁଟର MCQ ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ କମ୍ପ୍ୟୁଟର ବେସିକ୍ରୁ ଆଡ଼ଭାନ୍ସ ଯେଉଁ କ୍ଲାସ୍ ହେବ, ସେ କ୍ଲାସ୍ ଗୁଡ଼ିକ ପୁରା ଆଟେଣ୍ଡ କରିବ। ବହୁତ ଜଲ୍ଦି କ୍ଲାସ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି, ତେଣୁ କମ୍ପ୍ୟୁଟରରେ ମଧ୍ୟ ସେଥିରେ ହେଇଯିବ। ତାପରେ ଆସିଲା ଆମର ମେନ୍ ଟପିକ୍, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ CDP, ଯେଉଁଥିରେ କି ଆମର ଅଲରେଡ଼ି ୟୁନିଟ୍ 1, ୟୁନିଟ୍ 2 ମୁଁ ତୁମର କଭର କରିସାରିଛି ଆମ ଚ୍ୟାନେଲରେ। OTET ପାଇଁ ବି ତୁମେ ପଢ଼ିଥିବ। ୟୁନିଟ୍ 3ର ଆମର ଅଧା ଯାଇଛି। ବୁଝିପାରିଲ? ୟୁନିଟ୍ 3ର ଆମର ଅଧା ଯାଇଛି। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆଉ ସ୍ପେଶାଲ ଏଜୁକେସନ୍, ଏଇ ଦୁଇଟା ଆମେ କଭର କରିଦେଇଛେ। ତା ସହିତ ଏଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ଆମର କଭର ହେବାକୁ ଯାଉଛି। ତା ସହିତ ଆମର ଆଉ ଯେଉଁ ବାକି ତକ ରହିଲା, ଡେଲି ଡେଲି ଆମର କ୍ଲାସ୍ ଆସିବ, ରେଗୁଲାର ବେସିସ୍ରେ କ୍ଲାସ୍ ଆସିବ। RTE ବିଷୟରେ ଡିସ୍କସନ୍ କରିବା, ଚାଇଲ୍ଡ ରାଇଟ୍, ଚାଇଲ୍ଡ ଆବ୍ୟୁଜ୍, ଯେଉଁ ପୋକ୍ସୋ ଆକ୍ଟ ଆସିଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। ତାପରେ କରିକୁଲମ୍ ରହିଛି, କରିକୁଲମ୍ ପରେ process of curriculum transition, ବୁଝିପାରିଲ? ସେଥିରେ ଆମେ ପଢ଼ିବା। ତାପରେ approaches to learning and teaching, ଏ ବିଷୟଟା ଅଛି ୟୁନିଟ୍ 7। ତାପରେ ୟୁନିଟ୍ 8ରେ ଆମର ଅଛି ଲର୍ଣ୍ଣିଂ ଆସେସମେଣ୍ଟ, ବୁଝିପାରିଲ? ଚେକଲିଷ୍ଟ ଯେଉଁଥିରେ ଅଛି, କେସ୍ ଷ୍ଟଡି ଅଛି, ରେଟିଂ ସ୍କେଲ୍ ଅଛି, ଇଣ୍ଟରଭ୍ୟୁ ଅଛି ତାର ବିଭିନ୍ନ ପ୍ରକାର। ତାପରେ ସେଥିରେ ଆମେ ପଢ଼ିବା assessment for learning, as learning, ବୁଝିପାରିଲ, ତା ବିଷୟରେ। ତେଣୁ ଏତିକିରେ ଆମର CDP syllabus ସରିଗଲା, ବୁଝିପାରିଲ? ତାହେଲେ ପାର୍ଟ 1 ଆମର କଭର ହେଇଗଲା ପାର୍ଟ 1ରେ।
ତମମାନେ ଦେଖିଲ ଯେ ଇଂଲିଶ ଆଉ ଓଡ଼ିଆରେ ଆମର ପ୍ୟାସେଜ ଆସିବ। ତାପରେ ଜିକେ, କରେଣ୍ଟ ଆଫେୟାର ବିଷୟ ଡିସ୍କସନ୍ କଲି। ରିଜନିଂରେ ଆମର ପ୍ରାକ୍ଟିସ୍ ଦରକାର। କମ୍ପ୍ୟୁଟରରେ କହିଦେଲି, ଆମର କ୍ଲାସ୍ ଆସିବ, ତା ସହିତ MCQ ମଧ୍ୟ ଡିସ୍କସନ୍ ହେବ ସବୁ ଟପିକ୍ ଉପରେ, ଯେତକ ଟପିକ୍ ଏଠି ଦିଆଯାଇଛି, ବୁଝିପାରିଲ? ତାପରେ ଆମର CDP ବିଷୟରେ କୁହାଗଲା। ଦୁଇଟା ୟୁନିଟ୍ ଅଲରେଡ଼ି କଭର ହେଇଯାଇଛି। ତମମାନେ ଚାହିଁଲେ ତାକୁ ଯାଇକି ଚ୍ୟାନେଲ ପ୍ଲେଲିଷ୍ଟରେ ଦେଖିପାରିବ। ବର୍ତ୍ତମାନ ଆମେ ପାର୍ଟ 2 ପାଖକୁ ଯିବା। ତାହେଲେ ପାର୍ଟ 2ରେ ଫାଷ୍ଟ ଆମେ ଯିବା। ଦେଖ, ପାର୍ଟ 2ରେ ବର୍ତ୍ତମାନ ଓଡ଼ିଆ ଆସିଲା। ଓଡ଼ିଆରେ ତମେମାନେ ସମସ୍ତେ ପଢ଼ିଥିବ, OTET ଯେଉଁମାନେ ଦେଇଥିବ। ତା ଛଡ଼ା ଓଡ଼ିଆ ପେଡାଗୋଜି ମଧ୍ୟ ଆମ କ୍ଲାସ୍ରେ କମ୍ପ୍ଲିଟ୍ କରାଯିବ। ଦୁଇଟା ୟୁନିଟ୍ ରହିଛି ତମ ବହିରେ। ସିଟି ବହି ପଢ଼ିଲା ବେଳେ ମୁଁ ତମକୁ ଗୋଟେ OTETର ବୁକ୍ ଲିଷ୍ଟ କହିଥିଲି। ସେ OTETର ବୁକ୍ ଲିଷ୍ଟ ଭିଡ଼ିଓ ଦେଖିଦିଅ। ସେଥିରେ ମୁଁ କହିଦେଇଛି କେଉଁ ବହିରୁ କ'ଣଟା ପଢ଼ିଲେ ତମର କଭର ହେଇପାରିବ। ତାପରେ କଣ୍ଟେଣ୍ଟରେ ଓଡ଼ିଆ କଣ୍ଟେଣ୍ଟର ଯେତକ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, noun, pronoun, verb, adverb, adjective, conjunction, ୟା ଉପରେ ପୁରା ଭିଡ଼ିଓ ଅଛି। ସିନୋନିମ୍, ଆଣ୍ଟୋନିମ୍, ଫ୍ରେଜେସ୍, ଇଡିୟମ୍ ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ତମେମାନେ ଯାଇକି ୟାକୁ କଭର କରିଦିଅ। ଓଡ଼ିଆଟାକୁ ଯେତେ ଜଲ୍ଦି ପାରୁଛ କଭର କରିଦିଅ, କାରଣ ଓଡ଼ିଆରେ ବହୁତ ସାରା ମାର୍କ ଉଠିପାରିବ। ତାପରେ ଦେଖ ଇଂଲିଶ ପେଡାଗୋଜି। ଇଂଲିଶ ପେଡାଗୋଜି ମଧ୍ୟ ତମ ଯେଉଁ ସିଟି ବହିରେ ଥିଲା, ସେଇଥିରୁ ତମେ କଭର କରିପାରିବ। ନହେଲେ ନାହିଁ ୟାର କ୍ଲାସ୍ ମଧ୍ୟ ଆମ ଚ୍ୟାନେଲରେ ଆସିବ। ତମେମାନେ ଚାହିଁଲେ ବୁକ୍ରୁ କଭର କରିପାରିବ, ବୁକ୍ ଲିଷ୍ଟ ଭିଡ଼ିଓ ଦେଖିକି। ନହେଲେ ଚ୍ୟାନେଲରେ ମଧ୍ୟ ଆମର ସବୁକିଛି କ୍ଲାସ୍ ହେବ, କିଛି ବି ଟେନସନ୍ ନିଅନି। ଆଉ ପ୍ରାକ୍ଟିସ୍ ମଧ୍ୟ ଆମେ ବହୁତ ସାରା କରିବା। ତାପରେ ଦେଖ, କଣ୍ଟେଣ୍ଟରେ ସେମିତି noun, adverb, verb, tense and time, preposition, article, adjective, ତାପରେ ପଙ୍କ୍ଚୁଏସନ୍। ପ୍ରିପୋଜିସନଟା ଦୁଇଥର ଲେଖିଛି, ପ୍ରିପୋଜିସନ୍ ଦୁଇଥର ଲେଖିଛି, ପଙ୍କ୍ଚୁଏସନ୍, ଏ ସବୁର କ୍ଲାସ୍ ଧୀରେ ଧୀରେ ଆସିବ। ଅଲରେଡ଼ି ଆମର ନାଉନ୍ର କ୍ଲାସ୍ ମୁଁ କରିଦେଇଛି ଆଉ ଇଂଲିଶର ବେସିକ୍ କ୍ଲାସ୍ ମଧ୍ୟ କରିଦେଇଛି। ନେକ୍ସଟ ଆମର ଟାଇପ୍ସ ଅଫ୍ ସେଣ୍ଟେନ୍ସ କ୍ଲାସ୍ ମଧ୍ୟ ଆସୁଛି, ତେଣୁ ତମେମାନେ ତାକୁ ଦେଖିପାରିବ। ତାପରେ ମ୍ୟାଥରେ ମ୍ୟାଥ୍ ପେଡାଗୋଜି ସେମିତି ରହିଲା। ତମର ସିଟି ବୁକ୍ରେ, ଆମର ସିଟି ବୁକ୍ ଯେଉଁଟା ଅଛି, DElEd book, ସେଇଥିରେ ତମ ପଛକରେ ମ୍ୟାଥ୍ ବୁକ୍ର ପଛକରେ ମ୍ୟାଥ୍ ପେଡାଗୋଜି ଅଛି, ତାକୁ କଭର କରିପାରିବ। କଣ୍ଟେଣ୍ଟରେ କଣ୍ଟେଣ୍ଟ କ୍ଲାସ୍ ମଧ୍ୟ ଆମ ଚ୍ୟାନେଲ ଅପଲୋଡ଼ ହେବ। ମ୍ୟାଥର କଣ୍ଟେଣ୍ଟ କ୍ଲାସ୍ ଅଲରେଡ଼ି ଗୋଟେ ନମ୍ବର ସିଷ୍ଟମ ଉପରେ କ୍ଲାସ୍ ଗୋଟେ ଅଛି, ଅପଲୋଡ଼ ହେଇଛି, ତମେମାନେ ଚାହିଁଲେ ଦେଖିପାରିବ। କିନ୍ତୁ ନୂଆ ଥରେ ପୁଣି ଥରେ ଚ୍ୟାନେଲରେ ଅପଲୋଡ଼ ହେଇଯିବ। ତାପରେ ଆମେ ଯିବା EVS ପାଖକୁ। EVSରେ ଏଇ ଯେଉଁ କନସେପ୍ଟ ଆଉ ମେଥଡ଼ ଆପ୍ରୋଚ୍, ଆକୁ ମଧ୍ୟ ଆମେ କଭର କରିବା। ଧୀରେ ଧୀରେ କ୍ଲାସ୍ ହେବ, ତମେମାନେ ଦେଖିପାରୁଥିବ। ଆଉ ୟୁନିଟ୍ 3ଟା ଆମର ଗଭର୍ଣ୍ଣମେଣ୍ଟ, ଏଇ ଯେଉଁ self government, local self government, ଏଇଟା ଅଲରେଡ଼ି ଆମର କଭର ହେଇଯାଇଛି। ତା ସହିତ history of freedom struggle in India, ଆକୁ ମଧ୍ୟ ଆମେ ପଢ଼ିବା। ଆଉ ଜିଓଗ୍ରାଫି ମଧ୍ୟ ପଢ଼ିବା, ହେଲ୍ଥ ଆଣ୍ଡ ଡିଜିଜ୍ ପଢ଼ିବା, internal system body, human body ଆକୁ ପଢ଼ିବା, ମ୍ୟାଟର, ଫୋର୍ସ, ଏନର୍ଜି, ସବୁକିଛି ତମର ଏଇ ୟୁଟ୍ୟୁବରେ ହିଁ କଭର ହେବ। ୟୁଟ୍ୟୁବର ଫ୍ରି କ୍ଲାସ୍ରେ ସବୁ କିଛି କଭର ହେବ, କିଛି ବି ଟେନସନ୍ ନିଅନି। ସବୁ କିଛି କ୍ଲାସ୍ ଆମର ଧୀରେ ଧୀରେ ହେବ, ବୁଝିପାରିଲ? ଏତିକି ଯାହା ଆମ ପାଖେ ସିଲାବସ୍ ଅଛି, ଏଇଟା ସିଲାବସ୍ ଥିଲା। ଆକୁ ମୁଁ ଟେଲିଗ୍ରାମରେ ଦେଇଦେବି, ତମେମାନେ ଚାହିଁଲେ ୟାର PDF download କରିପାରିବ। ତାକୁ ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖ ଆଉ ଧୀରେ ଧୀରେ ସେଇ ଅନୁସାରେ ପ୍ରିପାରେସନରେ ଲାଗି ପଡ଼। ବୁକ୍ ଲିଷ୍ଟ ଭିଡ଼ିଓ କହିଥିଲି, ସେଇ OTET book list video ଯାଇକି ଦେଖିଦିଅ, ସେଇଥିରେ ସବୁ ବହି କହିଛି। ଜେଟି ଉପରେ ଯେତେବେଳେ ଜେଟି ନୋଟିଫିକେସନ୍ ଆସିବ ଭାରି, ମୁଁ ସେତେବେଳେ ଆଉ ଗୋଟେ ଭିଡ଼ିଓ ବନେଇଦେବି ଯେ ବୁକ୍ରୁ କେମିତି ତମେ ପ୍ରିପାରେସନ୍ କରିବ। ତେଣୁ ଏଇ ସିଲାବସ୍କୁ ନେଇକି ବର୍ତ୍ତମାନ ଆମ କ୍ଲାସ୍ ଚାଲିବ। ତେଣୁ ଜମା ବି ଟେନସନ୍ ନିଅନି। ଆଉ ବହୁତ ସାରା ସରପ୍ରାଇଜ୍ ତମ ପାଇଁ ଆସିବାକୁ ଯାଉଛି। ଯେତେବେଳେ ନୋଟିଫିକେସନ୍ ଆସିବ, ତମେମାନେ ଜାଣିପାରିବ। ବହୁତ ସାରା ସରପ୍ରାଇଜ୍ ଆମ ଚ୍ୟାନେଲରେ ତମ ପାଇଁ ଆସିବାକୁ ଯାଉଛି। ତାହେଲେ ଏଇ ଯେଉଁ ସିଲାବସ୍ଟାକୁ ଆଖି ଆଗରେ ରଖି ପ୍ରିପାରେସନ୍ କରିଚାଲ, କାରଣ 20,000 ଭାକାନ୍ସି ଆସୁଛି, ବହୁତ ଦିନ ପରେ ଆମର ଭାକାନ୍ସି ଆସୁଛି। ତେଣୁ ନିଶ୍ଚୟ ଗୋଟେ ପୋଷ୍ଟ ଯେମିତି ତମର ହେବ, ସେଇ ଅନୁସାରେ ପ୍ରିପାରେସନ୍ କରିଚାଲ। ସମସ୍ତଙ୍କୁ ଅଲ୍ the best. ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।